ଯାହା ପାଇଁ ଆମେମାନେ ଟିକିଏ ଅସାବଧାନତା ଯଦି ଆମେ ନେଲୁ, ତେବେ ହୁଏତ ଆମମାନଙ୍କ ଉପରେ ଏକ ବିପତ୍ତି ମାଡ଼ି ଆସିପାରେ, ଯଦି ଆମେ ସାମ୍ୟିକ ଜ୍ଞାନ ବି ନୂତନ ଆଇନ କାନୁନ ବ୍ୟବସ୍ଥା ଭିତରେ ନ ନେବୁ। ବର୍ତ୍ତମାନ ସରକାରଙ୍କର ନଜରରେ ସବୁଠାରୁ ବଡ଼ ଯେଉଁ ସାମ୍ବିଧାନିକ ପ୍ରକ୍ରିୟା ବର୍ତ୍ତମାନ ଶୁରୁ ହେଇଛି, କ୍ରିମିନାଲ ଆକ୍ଟର ଆମେଣ୍ଡମେଣ୍ଟ ହେଇଛି। ସେ ଆକ୍ଟର ଆମେଣ୍ଡମେଣ୍ଟରେ ବିଶେଷ ଭାବରେ ଗୋଟିଏ ପ୍ରାବଧାନ ଅଛି, ଧାରା 150, 150। କ୍ରିମିନାଲ ଆକ୍ଟର ଧାରା 150 ଅନୁସାରେ ଆମେ ଆଜି ଆଲୋଚନା କରିବୁ। କିନ୍ତୁ ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ନେଇଯିବା ପାଇଁ ଚାହିଁବି, ଆମେ ସମସ୍ତେ ଚାଲନ୍ତୁ ପ୍ରଥମେ ନୂଆ କାନୁନଟି କ'ଣ ଥିଲା, ନୂଆ କାନୁନରେ କ'ଣ ଏମିଟମେଣ୍ଟ ହେଇଛି, ତାକୁ ଚୁମ୍ବକରେ ଆମେମାନେ ଜାଣିନେବା ଉଚିତ ମନେ କରୁଛି। ତାପରେ ପଳେଇ ଆସିବୁ କି ଆମେ ଯେଉଁମାନେ ଡିଜିଟାଲ କ୍ରିଏଟର ଅଛୁ କିମ୍ବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମମାନଙ୍କର ଆକାଉଣ୍ଟ ଅଛି, ତା ବାବଦକୁ ଆମେମାନେ କ'ଣ କ'ଣ ପଦକ୍ଷେପ ନେବା ଉଚିତ, ତାହା ଆପଣମାନେ ମଧ୍ୟ ବେଶ ସୁରକ୍ଷିତ ହେବେ ଯଦି ଆଜି ମୋ ସହିତ ରହିଲେ ଏବଂ ଶେଷ ପର୍ଯ୍ୟନ୍ତ ଏହାକୁ ବୁଝିବା ପାଇଁ ଚେଷ୍ଟା କରିବେ। ଯଦି ସମୟ ନଥିବ, ପରେ ବି ୟାକୁ ଆପଣ ଦେଖନ୍ତୁ, ପାର୍ଟ ୱାଇଜ୍ ଦେଖି ଯାଆନ୍ତୁ। ପଳେଇ ଆସିବା ବର୍ତ୍ତମାନ 1872 ମସିହାରେ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ। ଏଇଠୁ ଆରମ୍ଭ ହେଉଛି ଆମମାନଙ୍କ ଉପରେ ଗୁରୁ ଦାୟିତ୍ୱ ଏବଂ ଆମକୁ ସାବଧାନ ହେବା ପାଇଁ ପଡ଼ିବ। ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଅର୍ଥାତ୍ ହେଲା ଭାରତୀୟ ସାକ୍ଷ୍ୟ ଅଧିନିୟମ, ବିଏସ୍ଏ, ଭାରତୀୟ ସାକ୍ଷ୍ୟ ଅଧିନିୟମ 1872। ବର୍ତ୍ତମାନ ପୁଣି ଥରେ ଉପରୁ ଦେଖିଦିଅନ୍ତୁ। 1860 ଇଣ୍ଡିଆନ୍ ପିନାଲ କୋଡକୁ ପରିବର୍ତ୍ତନ କରିଦିଆଗଲା ଭାରତୀୟ ନ୍ୟାୟ ସଂହିତା, ବିଏନ୍ଏସ୍। 1898 ମସିହାର କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜିଅର, ସିଆରପିସି କୁ ଭାରତୀୟ ନାଗରିକ ସୁରକ୍ଷା ସଂହିତା, ବିଏନ୍ଏସ୍ଏସ୍ ହିସାବରେ ନିଆଗଲା। 1872ର ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟକୁ ଭାରତୀୟ ସାକ୍ଷ୍ୟ ଅଧିନିୟମ ହିସାବରେ, ବିଏସ୍ଏ ହିସାବରେ ଆମମାନଙ୍କ ପାଖକୁ ଆଣାଗଲା। ଇଏ ଏମିନମେଣ୍ଟ କରାଗଲା ଏବଂ ଏ ଏମିନମେଣ୍ଟ ଭିତରେ କୁହାଯାଉଛି କି ପୋଲିସକୁ ବହୁମାତ୍ରାରେ କ୍ଷମତା ପ୍ରଦାନ କରାଯାଇଅଛି ବିଏନ୍ଏସ୍ ଏବଂ ବିଏନ୍ଏସ୍ଏସ୍ ଏବଂ ବିଏସ୍ଏ ରେ। ବର୍ତ୍ତମାନ ଆମେ ଭୁଲିଯିବା ଦରକାର କି ଆଇପିସି, ସିଆରପିସି ଏବଂ IBA, Indian Evidence Act। Indian Evidence Act ବର୍ତ୍ତମାନ ପରିବର୍ତ୍ତନ ହୋଇଯାଇଛି। କ'ଣ ପରିବର୍ତ୍ତନ ହେଇଯାଇଛି, ତାକୁ ଜାଣିବା ଆମମାନଙ୍କ ପାଖରେ ବହୁତ ଜରୁରୀ ହୋଇପଡ଼ିଛି। ଆସନ୍ତୁ ତାକୁ ଗୋଟିଏ ନଜର ପକାଇ ନେବା। ଆଇପିସିରେ ପ୍ରଥମେ ଧାରା ଥିଲା 511ଟି। ବର୍ତ୍ତମାନ ବିଏନ୍ଏସ୍ରେ ସେ ଧାରା କମି ଯାଇକି ହେଇଛି 558ଟି। ସିଆରପିସିରେ ଧାରା ଥିଲା 484ଟି, ବିଏନ୍ଏସ୍ଏସ୍ରେ ଧାରା ହେଇଗଲା ବଢ଼ିକିରି 531ଟି। ଆଇଇଏରେ ଧାରା ଥିଲା 167, 67ଟି, ବିଏସ୍ଏରେ ଦେଖନ୍ତୁ ବର୍ତ୍ତମାନ ହେଇଯାଇଛି 170ଟି। ପୁଣି ଆପଣମାନଙ୍କୁ ବୁଝେଇ ଦେବା ପାଇଁ ଚାହୁଁଛି, ଆଇପିସିରେ ଯେଉଁ ଧାରା ଥିଲା 511ଟି ଧାରା ଥିଲା। ଯେଉଁମାନେ ସିନିୟର ଓକିଲ ଠାରୁ ଆରମ୍ଭ କରି ସିନିୟର ପୋଲିସ ପ୍ରଫେସନାଲ ଠାରୁ ଆରମ୍ଭ କରି ଜୁଡ଼ିସିଆଲ ପର୍ଯ୍ୟନ୍ତ ଏମାନଙ୍କର କଣ୍ଠସ୍ଥ ହେଇଯାଇଥିଲା ଆଇପିସି 511ଟି ଯାକ ଧାରା। ବର୍ତ୍ତମାନ ବିଏନ୍ଏସ୍ରେ ଧାରା କମିଯାଇଛି, 558ଟି ଧାରା ଲାଗିଛି। ଆଇପିସିଟାକୁ ବର୍ତ୍ତମାନ କରିଦିଆଗଲା ବିଏନ୍ଏସ୍। ବିଏନ୍ଏସ୍ରେ ବର୍ତ୍ତମାନ ଅଛି 358ଟି ଧାରା। ସିଆରପିସିରେ ଯେଉଁ ଥିଲା 484ଟି ଧାରା, ତାକୁ ବଢ଼େଇ ଦିଆଗଲା। ଏଇଠି ଆସୁଛି ଖେଳ। ସିଆରପିସିରେ ବଢ଼େଇ ଦିଆଗଲା ଏବଂ ତାକୁ କରିଦିଆଗଲା 531ଟି ଧାରା। ବର୍ତ୍ତମାନ ଆସିଯାଆନ୍ତୁ ଆଇଇଏରେ। ଆଇଇଏରେ ଏଭିଡେନ୍ସ ଆକ୍ଟ ଯେଉଁଟା ଥିଲା, ଏଭିଡେନ୍ସ ଆକ୍ଟରେ 167ଟି, 67ଟି, 167ଟି ଧାରାକୁ ବଢ଼େଇ ଦିଆଗଲା 170 ଧାରା ପର୍ଯ୍ୟନ୍ତ। ବର୍ତ୍ତମାନ ଏଇ 170 ଧାରା ଭିତରୁ ଆମମାନେ ଯେଉଁମାନେ ସୋସିଆଲ ମିଡ଼ିଆ ଆକ୍ଟିଭିଷ୍ଟ ଅଛୁ କିମ୍ବା ସୋସିଆଲ ମିଡ଼ିଆରେ ଆମମାନଙ୍କର ଆକାଉଣ୍ଟ ଅଛି, ଆମେମାନେ ବହୁତ ସମୟରେ ଆମର ମାନସିକତାକୁ ଆଧାର କରି ଯେଉଁ ସବୁ ଭିଡ଼ିଓଜ କିମ୍ବା ଯାହା କିଛି ପାଉ, ତାକୁ ସେୟାର କରିବା ଆରମ୍ଭ କରୁ। ଆମେ ଭାବୁ କି ସେୟାର କରିଦେଲା ମାନେ ସିଏ ଭୁଲ ଯିଏ ଭିଡ଼ିଓଟି ଅପଲୋଡ଼ କରିଛି ତାର, ଆମେ ଏଇଆ ଭାବିକି ସେୟାର କରିଯାଉ ନା। ଟିକେ ଆପଣ ମୋ କଥା ଶୁଣିବା ପରେ ପରେ ନିଜକୁ ସିକ୍ୟୋର୍ଡ ରଖିବା ପାଇଁ ୟାକୁ କ୍ରସ୍ ଚେକ୍ ବି ବାବା ଗୁଗୁଲରେ କରିନେବେ। ଯେହେତୁ ମୁଁ ଆପଣମାନଙ୍କ ପାଖକୁ ସୂଚନାଟି ଦଉଛି ସାବଧାନ କରିବା ପାଇଁ ମୋ ପରିବାରର ସଦସ୍ୟମାନଙ୍କୁ। ବର୍ତ୍ତମାନ ଆମେ ପଳେଇ ଆସିବା ଯେ ଆମେ ଯେଉଁ ସୋସିଆଲ ମିଡ଼ିଆ, ଯେଉଁ ଆକ୍ଟଟି କୁହାଯାଉଛି କି ବିଏସ୍ଏ, ଯେଉଁଟା ଆଇଇଏ ଥିଲା, Indian Evidence Act। Indian Evidence ଆକ୍ଟରେ 167 ଜାଗାରେ 170 ଧାରା ଭିତରେ ଭିଡ଼ିଓ ଏଭିଡେନ୍ସ, ଭିଡ଼ିଓକୁ ପ୍ରଥମେ ଏଭିଡେନ୍ସ ହିସାବରେ ନିଆଯାଉନଥିଲା। ଅଡ଼ିଓ ଭିଡ଼ିଓ, କାହାରି କଲ୍ ରେକର୍ଡ ରଖିବା, ସିସିଟିଭି କ୍ୟାମେରାର ଫୁଟେଜ ରଖିବା କିମ୍ବା ଆପଣ ହ୍ୱାଟ୍ସଆପ୍ରେ ଯଦି କାହାକୁ କୌଣସି ପ୍ରକାର ଧମକ ଦେବା କିମ୍ବା ଚାଟ୍ କରିଛନ୍ତି, ତାକୁ ବି ଏଭିଡେନ୍ସ ହିସାବରେ ଗ୍ରହଣ କରିବା। ଆପଣଙ୍କର ଯେକୌଣସି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଭିତରେ ଯାହା କିଛି ଆପଣ କାମ ବା କ୍ରିୟା ପ୍ରତିକ୍ରିୟା କରିବେ, ଆଜି ପରଠୁ ସେ ସବୁକୁ ଏଭିଡେନ୍ସର ଆକାର ନେଲା ପରେ ପୋଲିସ ହାତରେ ସମସ୍ତ କ୍ଷମତା ଦେଇ ଦିଆହେଇଛି। ପ୍ରଥମେ ଯେମିତି ଆପଣ ଜାଣନ୍ତି କି 15 ଦିନ ପର୍ଯ୍ୟନ୍ତ ରିମାଣ୍ଡ, 15 ଦିନ ପର୍ଯ୍ୟନ୍ତ ପୋଲିସ ରିମାଣ୍ଡ ନେଇପାରୁଥିଲା ଏବଂ କାହାରିକୁ ଗିରଫ କରିବା ପାଇଁ ୱାରେଣ୍ଟ ତାକୁ ଦରକାର ହେଉଥିଲା କୋର୍ଟରୁ। ବର୍ତ୍ତମାନ କୁହାଯାଉଅଛି, ଯାହା ବୁଝିଲି କାଲିଠାରୁ, ବର୍ତ୍ତମାନ ଆଉ ପୋଲିସକୁ ୱାରେଣ୍ଟର ଦରକାର ନାହିଁ। ସେ ଆପଣଙ୍କୁ ଯେକୌଣସି ମୁହୂର୍ତ୍ତରେ ଆରେଷ୍ଟ କରିପାରେ ଅଭିଯୋଗକୁ ଭିତ୍ତି କରି ଏବଂ ଆପଣଙ୍କୁ ସର୍ବନିମ୍ନ 90 ଦିନ ଏବଂ ସର୍ବାଧିକ 180 ଦିନ ପର୍ଯ୍ୟନ୍ତ ରିମାଣ୍ଡରେ ନେଇପାରେ ଏବଂ ସେଥିରେ ଅନ୍ୟାନ୍ୟ ପ୍ରକ୍ରିୟା ଗୁଡ଼ିକ ଅଛି। ଯଦି ଆପଣଙ୍କର ଅପରାଧଟି ଆଇଓକୁ, ଇନଭେଷ୍ଟିଗେଟିଂ ଅଫିସରକୁ କମ୍ ଲାଗିଲା, ଛୋଟ ଲାଗିଲା, ଛୋଟ ଅପରାଧର ଶ୍ରେଣୀଭୁକ୍ତ କଲେ, ତେବେ ସେ ପନିଶମେଣ୍ଟ କ'ଣ ଦେବେ? ଆପଣଙ୍କୁ ପନିଶମେଣ୍ଟ ଦେବେ, ସୋସିଆଲ ୱାର୍କ କିଛି ଆପଣ କରନ୍ତୁ। ସୋସିଆଲ ୱାର୍କ ଭିତରେ ଯାଉଛି ଆଜ୍ଞା, ବସଷ୍ଟାଣ୍ଡ ପାଖର ଯେଉଁ ନାଳ ନର୍ଦ୍ଦମା ଅଛି ତାକୁ ବି ସଫା କରାଯାଇପାରେ, ସେ ବି ସୋସିଆଲ ୱାର୍କରେ ଯାଉଛି। ଭାଇ, କୋଉଠି ମଳିଆ ଅଛି, ଆପଣ ସଫା କରିବେ। ପୁଣି ମନେ ରଖନ୍ତୁ କି ହାତ କଡ଼ି ଲଗେଇବାର ପ୍ରାବଧାନ ବର୍ତ୍ତମାନ ନୂଆ ଯେଉଁ ଧାରା ଆସୁଛି ଆଇପିସି ବଦଳରେ ବିଏନ୍ଏସ୍ ରେ, ଏଠି ପୋଲିସକୁ ସେତିକି କ୍ଷମତା ଦିଆଯାଇଛି, ଯେକୌଣସି ଅଭିଯୁକ୍ତକୁ ସେ ହାତ କଡ଼ି ଲଗେଇ ପାରିବେ। ଯଦି ଆପଣଙ୍କୁ ପୁଣି ଛୋଟ ଦଣ୍ଡ ବିଧାନରୁ ମୁଁ ଯାଉଛି କି ଗୋଟେ ଛୋଟିଆ ଅପରାଧ, ଛୋଟିଆ ଅପରାଧ କ'ଣ ହେଲା କି ଆପଣ ସୋସିଆଲ ମିଡିଆରେ ଦେଶଦ୍ରୋହ କଲା ଭଳିଆ କିଛି କରିଛନ୍ତି, କୌଣସି ସେୟାର, ଗୋଟେ ପୋଷ୍ଟକୁ ସେୟାର କରିଛନ୍ତି, ଅର୍ଥାତ୍ ହେଲା ଦେଶଦ୍ରୋହର ବି ପୁଣି ପରିଭାଷା ପରିବର୍ତ୍ତନ ହୋଇଯାଇଛି। ଦେଶ କହିଲେ ଯେ କେବଳ ଭାରତବର୍ଷ ନୁହଁ, ଭାରତବର୍ଷର ନିର୍ବାଚିତ ପ୍ରତିନିଧି ଭିତରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଏମାନେ ସମସ୍ତେ, ସୁରକ୍ଷା ମନ୍ତ୍ରୀ, ଏମାନେ ସମସ୍ତେ ଆସୁଛନ୍ତି। ତାଙ୍କର ଅବମାନନା, ଯେମିତି ରାଷ୍ଟ୍ରପତିଙ୍କ ଅବମାନନା ଦେଶଦ୍ରୋହ ଭଳି ରେ ଗଣତି ହେଉଥିଲା, ସୁପ୍ରିମକୋର୍ଟର ଚିଫ ଜଷ୍ଟିସଙ୍କର ଅବମାନନା କରିବା କଣ୍ଡେମ୍ ଅଫ କୋର୍ଟରେ ଯାଉଥିଲା, ସେମିତି ଗୋଟିଏ ଦେଶଦ୍ରୋହର ପରିଭାଷା କରାଯାଇଛି। ତାକୁ ବେଶ ଭାବରେ ଆପଣମାନେ ନିଜର ଜୀବନକୁ, ନିଜର ପିଲା ଛୁଆଙ୍କୁ, ନିଜର ସାଥୀ, ନିଜର ବନ୍ଧୁଙ୍କୁ ଜଣେଇବା ପାଇଁ ଆପଣ ଆଟଲିଷ୍ଟ ତା ଉପରେ ରିସର୍ଚ୍ଚ କରିକି ଦେଖନ୍ତୁ। ତ ବର୍ତ୍ତମାନ ଇଏ ପୋଲିସ ବାବୁମାନଙ୍କ ଭିତରେ ହିଁ ଡିପେଣ୍ଡ କରୁଛି କି ଯେଉଁ ଅଧିକାର ଟିକକ ତାଙ୍କ ହାତରେ ବର୍ତ୍ତମାନ ଦେଇ ଦିଆଯାଇଛି ପୋଲିସର, ତାକୁ ପୋଲିସ ରାଜ ନ କୁହାଯାଉ, ଶୃଙ୍ଖଳିତ ହିସାବରେ ପୋଲିସ ପବ୍ଲିକର ସାଥୀ ହିସାବରେ କାମ କରିବ ବୋଲି ଏତେ ବଡ଼ ଏମିନମେଣ୍ଟଟି କରାଯାଇଛି। ଏଭିଡେନ୍ସ ଇକଟ୍ଠା କରିବା ପାଇଁ ତାଙ୍କ ହାତ ଯେତେବେଳେ ବନ୍ଦ କରିଦିଆଯାଇଥିଲା କିଛି ଧାରା ଅନୁସାରେ, ସେମାନଙ୍କୁ କୁହାହେଉଥିଲା କି ହଁ, ସିସିଟିଭି ଫୁଟେଜର, କ୍ୟାମେରାର ଫୁଟେଜ ଏଭିଡେନ୍ସ ହିସାବରେ କୋର୍ଟ ଗ୍ରହଣ କରିବ ନାହିଁ, ଅଡ଼ିଓ ଭିଡ଼ିଓ ର ଯେଉଁ ଏଭିଡେନ୍ସ ଅଛି ତାକୁ ଗ୍ରହଣ କରିବ ନାହିଁ। କିନ୍ତୁ ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଇଏ ସ୍ୱାଧୀନତା ଦିଆଗଲା କି ଆପଣ ଯେକୌଣସି ପ୍ରକାରର ଇଲେକ୍ଟ୍ରୋନିକ୍ସ ପ୍ରମାଣ ବି ଆମ ପାଖକୁ ଆଣିପାରିବେ, କୋର୍ଟର ସାମ୍ନାକୁ ବିଚାର ପାଇଁ ଆଣିପାରିବେ। ସମୟ ସୀମା ବି ଆପଣଙ୍କର ବଢ଼େଇ ଦିଆଗଲା। କ'ଣ କ'ଣ ସାମୟିକ ପରିବର୍ତ୍ତନ ହେଇଛି ନ ଜାଣିଲେ ଆପଣଙ୍କୁ ଟିକେ ବୁଝିବା ପାଇଁ ପ୍ରୋବ୍ଲେମ ହେଇପାରେ। ମୁଁ ଚେଷ୍ଟା କରିବି ଆପଣଙ୍କୁ ସେ ବିଷୟରେ ବୁଝେଇବା ପାଇଁ। ଆପଣ ଦେଖନ୍ତୁ, ଯେଉଁ ବଦଳିଗଲା ଧାରା, ଏ ଧାରାରେ କ୍ରାଇମ୍ ଯାହା ଥିଲା, ହିନ୍ଦୀ ଯେହେତୁ ନିଆହେଇଛି ମୁଁ ତେଣୁ ହିନ୍ଦୀର ବ୍ୟବହାର କରୁଛି। କ୍ରାଇମ୍ ଯାହା ଡକାଇତି ଥିଲା ତାକୁ ଆଇପିସିରେ 395 କୁହାଯାଉଥିଲା ବେଳେ ବିଏନ୍ଏସ୍ରେ ଧାରା ପରିବର୍ତ୍ତନ ହୋଇଯାଇ 310 ହେଇଛି। ଉପରେ ଦେଖିଦିଅନ୍ତୁ। ରାଜଦ୍ରୋହ 124 ଏରେ ଥିଲା, ବର୍ତ୍ତମାନ ତାର ପ୍ରାବଧାନକୁ ଅନ୍ୟ ଜାଗାରେ ଅନ୍ୟ ପ୍ରକାରରେ ଦିଆଯାଇଛି, ସେଠୁ ଧାରାକୁ ହଟେଇ ଦିଆଯାଇଛି। ଧୋକା ଧାଡ଼ି ଯୋଉଟା କୁହାହଉଥିଲା 420, 420 କୁହାଯାଉଥିଲା ନା ସାର୍? ଫିଲ୍ମଟା ଗୋଟେ 420 ଥିଲା।
420 ଧୋକା ଧାଡ଼ିଟାକୁ ପରିବର୍ତ୍ତନ କରିଦିଆଯାଇଅଛି। 420କୁ ପରିବର୍ତ୍ତନ କରିଦେଇକିରି ଏବେ ତାଙ୍କୁ କୁହାଗଲା କି ନାଇଁ ଭାଇ, ଇଏ 135 ଆପଣଙ୍କର ଧାରା କୁହାଯାଉଛି। ଅର୍ଥାତ୍ ହେଲା, ଦେଖନ୍ତୁ ପୁଣି ଥରେ ଆପଣମାନେ, ଡକାୟତିକୁ 195ରୁ ଧାରା ପରିବର୍ତ୍ତନ ହେଇକି 310 ହେଇଯାଇଛି, ରାଜଦ୍ରୋହ 124ରୁ ହେଇଯାଇଛି, ଧୋକାଧାଡ଼ି 420 ଯେଉଁଟାକୁ ହାଇଲାଇଟ୍ କଲି ସେଇଟା 318 ହେଇଯାଇଛି ଏବଂ ମାନହାନି 499 ଆଉ 500କୁ 356 ପାଖକୁ ଅଣାଯାଇଛି। 356 ଯାହାକୁ ମାନହାନି କୁହାଯାଉଛି। 356 ଭିତରେ ଆମେମାନେ ଘେରି ହେଇଯିବୁ। ଯେଉଁମାନେ ରୋଷ୍ଟିଂ କରୁଛନ୍ତି ୟୁଟ୍ୟୁବରେ କିମ୍ବା ବିଭିନ୍ନ ପ୍ରକାରର ଭିଡ଼ିଓ, କାହାରି ବ୍ୟକ୍ତିଗତ ଜୀବନର ଭିଡ଼ିଓକୁ ଆଧାର କରି କାହାରି ମାନହାନି ହେଲା ଭଳିଆ ୟୁଟ୍ୟୁବ, ଫେସବୁକ୍, ଟ୍ୱିଟର, ଇନଷ୍ଟା, ଏକ୍ସ ହ୍ୟାଣ୍ଡେଲରେ ଯେଉଁ ସବୁ ପ୍ରମୋସନ ହେଉଥିଲା, ତାକୁ ଧର୍ତ୍ତବ୍ୟ ଅପରାଧ ଭିତରେ ନିଆ ଯାଉନଥିଲା ଏବଂ ମାନହାନି କେସ୍ କରିବା ପାଇଁ ପ୍ରକ୍ରିୟା ଭିତରକୁ ଆସିଲା ବେଳକୁ ସମୟ ଲାଗୁଥିଲା ଆଉ ପୋଲିସ ବୁଝିପାରୁନଥିଲା କି ମୁଁ ଡିଜିଟାଲ ମାନହାନିକୁ କେଉଁ ଧାରା ଅନ୍ତର୍ଭୁକ୍ତ କରିବି। ବର୍ତ୍ତମାନ ତାଙ୍କର ହାତକୁ ଖୋଲି ଦିଆଯାଇଛି, ତାଙ୍କ ହାତରେ ଦେଇ ଦିଆଗଲା। ମାନହାନି ଯେଉଁଟା 499ରୁ 500 ଥିଲା, ତାଙ୍କୁ ଗୋଟେ ସ୍ୱତନ୍ତ୍ର ଧାରା ଦେଇ ଦିଆଗଲା 356। 356 ହିସାବରେ, 56, 56, 356 ହିସାବରେ ଆପଣଙ୍କ ଉପରେ କବ୍ଜା ଲଦାଯିବ ଆପଣଙ୍କ ଉପରେ। ଏହାର ବୁଝିଯାଆନ୍ତୁ ପ୍ରଥମରୁ ପୁଣି ଥରେ। ଡକାୟତି ଥିଲା ଯାହା, ତା ଧାରା 310 ହେଇଗଲା ବିଏନ୍ଏସ୍ରେ। ବର୍ତ୍ତମାନ ରାଜଦ୍ରୋହର ପରିଭାଷା ପରିବର୍ତ୍ତନ ହେଇଗଲା। ବର୍ତ୍ତମାନ ଆପଣ ଧୋକାଧଡ଼ି ଯାହା ଥିଲା ତାହା 318 ହେଇଗଲା। ବର୍ତ୍ତମାନ ମାନହାନିକୁ ଟୋଟାଲ ନିଆ ଅଣାଗଲା। ତାପରେ ଦେଖନ୍ତୁ ମର୍ଡର। ମର୍ଡର ଯେଉଁଟା 302 ବୋଲି ଆମେ ଜାଣିଥିଲୁ, ତାକୁ 103 କରିଦିଆଗଲା। ହତ୍ୟାର ପ୍ରୟାସ ଯେଉଁ ଅଜାଣତରେ ହେଇଯାଉଥିଲା କିମ୍ବା ହତ୍ୟାର ପ୍ରୟାସକୁ ଯେଉଁ 307 ରଖାଯାଇଥିଲା, ତାକୁ 109 କରିଦିଆଗଲା। ଯେଉଁ ଗୋଟା ଗୈର ଇରାଦତନ ହତ୍ୟା, ଆପଣଙ୍କ ଅଜାଣତରେ ହେଇଯାଇଥିବା ହତ୍ୟାକୁ 304 କୁହାଯାଉଥିଲା, ତାର ଧାରା ବିଏନ୍ଏସ୍ରେ ଚେଞ୍ଜ ହେଇକି 105 କରିଦିଆଗଲା। ଲାପରବାହୀ ସେ ମୌତ, ଯେଉଁ ଗୋଟେ ଟ୍ରକ୍ ଡ୍ରାଇଭର ଯାହା ଉପରେ ବୋବାଲ କରିଥିଲେ, ତାକୁ ଧାରା ପରିବର୍ତ୍ତନ କରାଯାଇଛି। ତାକୁ ବର୍ତ୍ତମାନ ସ୍ଥଗିତ ରଖିକି ତା ଉପରେ ନୂଆ ଧାରା ଦିଆହେଇଛି। ସିଏ ଥିଲା 304 ଏ ଡ୍ରାଇଭର ମାନଙ୍କ ବାବଦକୁ, ତାକୁ 106 କରିଦିଆଯାଇଛି। ରେପ୍ ଏବଂ ଗ୍ୟାଙ୍ଗ ରେପ୍, ରେପ୍ ବ୍ୟକ୍ତି କିମ୍ବା ବ୍ୟକ୍ତି ସମୂହଙ୍କ ପାଇଁ ଯେଉଁ ଥିଲା 375 ଏବଂ 376, ତାକୁ ତିନୋଟି ଧାରା ଭିତରେ ନେଇ ନିଆହେଇଛି, 63, 64 ଏବଂ 70। देश के खिलाफ युद्ध, देश के खिलाफ युद्ध, ୟାକୁ ଆପଣ ନେଇ ଆସନ୍ତୁ ଦେଶଦ୍ରୋହ ହିସାବରେ। ଯେଉଁଟା 121 ଏବଂ 121(1) ଥିଲା, ତାକୁ 147 ଏବଂ 148 କରି ଦିଆଗଲା। देश के खिलाफ युद्ध, ଇଏ ହିନ୍ଦୀରେ କୁହାଯାଉଛି ବର୍ତ୍ତମାନ देश के खिलाफ युद्ध। देश के खिलाफ युद्धର ପରିଭାଷା ମଧ୍ୟ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇଅଛି। ଯାହା କିଛି ଘୋଟାଲା ବର୍ତ୍ତମାନ ଆପଣ କହିବା ପାଇଁ ଆରମ୍ଭ କରିବେ ଏବଂ ପ୍ରଶ୍ନ କରିବେ, ପ୍ରଶ୍ନ କରିବା ପାଇଁ କାହାରିକୁ ମନା କରାଯାଇ ନାହିଁ କିମ୍ବା ଅଭିବ୍ୟକ୍ତିର ଆଜାଦି କାହାରି ପାଖରୁ ଛିନି ନିଆଯାଇ ନାହିଁ। ଆମେ ସମସ୍ତେ ଯାହା କରୁଥିଲୁ ତାହା କରିବୁ, କିନ୍ତୁ ଫେକ୍ ନ୍ୟୁଜ୍ କରିବା ଯାହା ଗୋଟିଏ ଆଦତରେ ପରିଣତ ହେଇଯାଇଥିଲା ଲୋକଙ୍କ ପାଖରେ, ସେ ଫେକ୍ ନ୍ୟୁଜ୍ କରିବା ଉପରେ ପ୍ରତିବନ୍ଧକ ଲଗାଇବା ବହୁତ ଜରୁରୀ ହେଇପଡ଼ିଛି। ଆପଣଙ୍କ ଭିତରେ ଯେଉଁମାନେ ବି ରୋଷ୍ଟିଂ କରୁଛନ୍ତି କିମ୍ବା ରୋଷ୍ଟର ଅଛନ୍ତି କିମ୍ବା ୟୁଟ୍ୟୁବରେ, ଫେସବୁକରେ ସେୟାର କରୁଛନ୍ତି, ଯେଉଁଥିରେ କୌଣସି କାହାରି ମାନହାନି ହେବା ପାଇଁ ଯାଉଛି, ତେବେ ମନେ ରଖନ୍ତୁ ଆପଣମାନଙ୍କ ଉପରେ ବିପତ୍ତି ଗୋଡ଼େଇ ଆସୁଛି। କାହାରି ମାନହାନି କରିବାର ଆମ ପାଖରେ କୌଣସି ପ୍ରକାରର ସ୍ୱାଧୀନତା ନାହିଁ। ବର୍ତ୍ତମାନ ମାନହାନିକୁ ସ୍କୁଇଜ୍ କରିଦିଆହେଇଛି। ମାନହାନି ଚାପ୍ଟର ବର୍ତ୍ତମାନ ଦୁଇଟି ସାରା ଆକ୍ଟ ଯାହା ଆଇପିସିରେ ଥିଲା, ତାକୁ ପରିବର୍ତ୍ତନ କରିକି ଗୋଟିଏ ଆକ୍ଟ ଭିତରକୁ ଅଣାହେଇଛି। ସେଇ ମାନହାନି ଆକ୍ଟ ଭିତରେ ଆପଣ ପବ୍ଲିକ ପ୍ଲାଟଫର୍ମରେ ପଳେଇ ଆସୁଛି ଇଏ ସୋସିଆଲ ମିଡିଆ। କାହାରିକୁ ଯଦି ଜାଣି ବୁଝି ଆପଣମାନେ ତା ଉପରେ କୌଣସି ପ୍ରକାରର ମାନହାନି ହେଉଥିଲା ଭଳିଆ ବହୁତ କିଛି ରୋଷ୍ଟିଂ ହେଉଛି, ଆପଣମାନେ ଦେଖୁଥିବେ, ଘରୋଇ ମହିଳାଙ୍କୁ ନେଇକି ବି ରୋଷ୍ଟିଂ କରାଯାଉଛି, ବିଭିନ୍ନ ପ୍ରକାର ହେଉଛି, ସେ ସବୁ ଉପରେ ଲଗାମ ଲାଗିବ ବୋଲିକିରି ସମସ୍ତେ ଆଇନଜୀବୀମାନେ କହୁଛନ୍ତି। ବର୍ତ୍ତମାନ ଆଇନଜୀବୀମାନଙ୍କୁ ଏତେ ଗୁଡ଼ିକ ଧାରା ଭିତରୁ ସବ୍ ଧାରା ବାହାର କରିକି ତା ରାସ୍ତା ତାଙ୍କ କ୍ଲାଇଣ୍ଟ ପାଇଁ ବାହାର କରିବା ବହୁତ ମୁସ୍କିଲ ଥିବ। ତେଣୁ ଆମେ ସମସ୍ତେ ବର୍ତ୍ତମାନ ଯେଉଁମାନେ କ୍ରିମିନାଲ ଆକ୍ଟିଭିଟିଜ ଉପରେ ନାହାନ୍ତି, ଆମେ ସମସ୍ତେ ଚାଲନ୍ତୁ ଆଜିଠାରୁ ଅତି ସାବଧାନତାର ସହିତ ଗାଡ଼ି ଚଲେଇବା ଠାରୁ ଆରମ୍ଭ କରି ଦୋକାନୀ ସହିତ ଯୁକ୍ତିତର୍କ ଏବଂ ଯଦି ବେପାର କରୁଛୁ ତେବେ ନିଜର ଗ୍ରାହକ ସହିତ ବ୍ୟବହାର ଏବଂ ଆମମାନଙ୍କର ବ୍ୟବହାର ଅତି ଶୀଘ୍ର ଆଜିଠାରୁ ବର୍ତ୍ତମାନ ଠାରୁ ଆରମ୍ଭ କରିଦିଅନ୍ତୁ କି ଆପଣଙ୍କ ଦ୍ୱାରା କୌଣସି ପ୍ରକାର ଅନୈତିକ କାର୍ଯ୍ୟ ନ ହଉ। ଯଦି ଅପରାଧଟି ଛୋଟରୁ ଛୋଟ ବି ହୁଏ, ତେବେ ଆଇଆଇସି ଆପଣଙ୍କୁ ସୋସିଆଲ ୱାର୍କ ଦେଇପାରେ, ଟ୍ରାଫିକ ନିୟନ୍ତ୍ରଣର କାମ ଦେଇପାରେ, ହାତକଡ଼ି ଲଗେଇପାରେ, ଆପଣଙ୍କୁ କହିପାରେ କି ଭାଇ, ଏକ୍ସ ଜାଗାରେ ମଇଳା ହେଇଯାଇଛି, ଟାଙ୍କି ଚାଲୁନି, ତାକୁ କରନ୍ତୁ। ଯଦି ତା ନଜରରେ ଅପରାଧ ଆଉ ଟିକେ ବଡ଼ ଲାଗିଲା, ତେବେ ଘର ରଙ୍ଗ ମାରିବା ପାଇଁ ପନିଶମେଣ୍ଟ ଦେଇପାରନ୍ତି। ଏସବୁ ଆଇଓଙ୍କ ହାତରେ। ଆଇଓର ଅର୍ଥ ହେଲା, ସାନ୍ତାଳୀ ଭାଷାରେ ଆଇଓ ଅର୍ଥ ହେଲା ମା କୁହାଯାଉଥିଲା। ବର୍ତ୍ତମାନ ଆଇଓ ଇନଭେଷ୍ଟିଗେଟିଂ ଅଥରିଟି ଯିଏ ଅଛନ୍ତି, ଅଫିସର ଯିଏ ଅଛନ୍ତି, ତାଙ୍କ ହାତରେ ସମସ୍ତ ଚାବି ଧରେଇ ଦିଆଯାଇଛି କ୍ରିମିନାଲ ଆକ୍ଟିଭିଟିଜକୁ କଣ୍ଟ୍ରୋଲ କରିବା ପାଇଁ। ଆସନ୍ତୁ ଆମେ ସମସ୍ତେ ସମସ୍ତଙ୍କର ସମ୍ମାନକୁ ରକ୍ଷା କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ। ୟା ମୁସବବୁଲ ଆସବାବ ୟା ଜଗନ୍ନାଥ, ସମସ୍ତେ ସମସ୍ତେ ଖୁସିରେ ରୁହନ୍ତୁ। ଆଜି ପାଇଁ ମୋତେ ଏଇଠି ରହିବା ପାଇଁ ଦିଅନ୍ତୁ। ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ। ସେଇଟା ଗଲାବେଳେ ଆପଣ ସମସ୍ତଙ୍କୁ କୁହେ ଭାଇ, ଦୟାପୂର୍ବକ ଟିକେ କିଛି ନହେଲେ ବି ସେଇ ସବସ୍କ୍ରାଇବର ବଟନଟି ଆପଣମାନେ ଛୁଇଁଦେଲେ ଭଲ ହୁଅନ୍ତା। ଆସନ୍ତୁ ଆମେ ସମସ୍ତେ ଆଜି ପାଇଁ ଏଇଠି ରହୁଛୁ। ବଡ଼ ସୁନ୍ଦର ବି ଲାଗୁଛି ଲାଇଟିଂ। କେମିତି ଲାଗୁଛି ଲାଇଟିଂ? କେମିତି ଲାଗୁଛି ଆଜି ଲାଇନ୍ କଟିଗଲା ପରେ ଯେଉଁ ଲାଇଟିଂ? ଆର୍ କେ ପ୍ରୋ ପ୍ରଡକ୍ସନ୍ ଭାଇ, ଜୁହାର ଜୁହାର ଜୁହାର। ବର୍ତ୍ତମାନ ମୁଁ ଦେଖିଦିଏ ମୋ ଗେଷ୍ଟ ଯେଉଁମାନେ ଅଛନ୍ତି, ସେମାନେ କାହାରିକୁ ଛାଡ଼ିଲି କି ଛାଡ଼ିନି। ଆସୁଛନ୍ତି କେକ୍ ଫେକ୍ ଧରିକିରି ପୁରା। So sweet of you, thank you, thank you. ହଁ, ଦିଗେଶ୍ୱର ଜି, ଗୁଡ୍ ମର୍ଣ୍ଣିଂ। ନୂଆ କାନୁନ ବ୍ୟବସ୍ଥା ଭାଇ ଅଛି କି ନାହିଁ? ନୂଆ କାନୁନ ବ୍ୟବସ୍ଥା ଅଛି ଭାଇ, ବଡ଼ ଭୟଙ୍କର ଅଛି। ତାକୁ ଆହୁରି ଜାଣିବା ପାଇଁ ମୁଁ ବଡ଼ ବଡ଼ ଜଷ୍ଟିସ୍ ମାନଙ୍କୁ ବି ବହୁତ ପାଠ ପଢ଼ିବା ପାଇଁ ପଡ଼ିବ ଆସନ୍ତା ଏସବୁ ସମସ୍ୟା ଯାହା ଉପୁଜିବା ପାଇଁ ଆରମ୍ଭ ହେଉଛି ତାକୁ ନେଇକରି। କିନ୍ତୁ ଯେଉଁମାନଙ୍କ ପାଖରେ ସୋସିଆଲ ମିଡ଼ିଆ ଆକାଉଣ୍ଟ ଅଛି, ସେମାନେ ଟିକେ ନିଜ ଆକାଉଣ୍ଟକୁ ଆଉ ଯେତେ ପର୍ଯ୍ୟନ୍ତ ଆମେ ଏ ପୁରା କାନୁନକୁ ବେଶ ଭଲ ଭାବରେ ଜାଣିନୁ, ସେତେ ପର୍ଯ୍ୟନ୍ତ ସାବଧାନତା ଆମେ ନେବା ଉଚିତ। ଆଜି ପାଇଁ ମୋତେ ଏଇଠି ରହିବା ପାଇଁ ଦିଅନ୍ତୁ। ମୁଁ ଆପଣ ସମସ୍ତଙ୍କର ଶୁଭାକାଂକ୍ଷୀ। ଆପଣ ସମସ୍ତଙ୍କ ପାଇଁ ପ୍ରତିଦିନ ଏମିତି ଆସୁଥିବି ଆଉ ଆପଣମାନଙ୍କୁ ଯେତିକି ହେଇପାରିବ ମୋ ଦେଇକି ସୂଚନା ଏକଠା କରିକି ଆପଣମାନଙ୍କୁ ସୂଚନା ଦେବି। ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଜୁହାର, ଜୟ ଜଗନ୍ନାଥ।